ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ କରିବାର ରିଜନ୍ ହେଲା, ରିଜନ୍ ସେମିତି କିଛି ନାହିଁ, ଭାବୁଥିବେ ଏକୁଟିଆ ବସିଛି, କୁଆଡ଼େ ବି ଯିବାର ନାହିଁ, ଆଉ ବ୍ୟାକଗ୍ରାଉଣ୍ଡରେ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଟଙ୍ଗାଟଙ୍ଗି କରିକି, ପୁରା ରିଅଲ୍ ଫ୍ୟାକ୍ଟ କହୁଛି, ବେଡ଼ସିଟ୍ ହିଁ ଟଙ୍ଗେଇଛି। ତ ପାଖାପାଖି ରାତି 11ଟା, ଭାବିଲି କି ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା କି ଗୋଟେ ବ୍ଲଗ୍ ବନେଇଦେବି। ଲାଷ୍ଟ ଇୟର୍ ବି ବନେଇଥିଲି ଏଇ ନ୍ୟୁ ଇୟର୍ସ ଉପରେ। 2022 କି ଆମେ ବିଦାୟ ଦେଇ 2023କୁ ଆମେ ସ୍ୱାଗତ କରିଥିଲେ। ତ ହଠାତ୍ କିନି ମୋର ସେଇଟା ମନେ ପଡ଼ିଗଲା, ମୁଁ ଭାବିଲି I think ସେଇଟା ଗୋଟେ କରିଦେବି। ତ ମାନେ କିଛି ଭାବିବା ପୂର୍ବରୁ ନିଜେ ନିଜେ ସେଟ୍ ତିଆରି କରିଦେଲି। ସାମ୍ନାରେ ଲାଇଟ୍ ରଖିଦେଇଛି, ଟ୍ରାଇପଡ଼ରେ ମୋବାଇଲ ରଖିଦେଇଛି, ବାସ୍ ହାଲୋଜେନ୍ ବି ଲଗେଇ ଦେଇଛି, ମୋ ସାଇଡ଼୍ରେ ବେଡ଼ସିଟ୍ ଟଙ୍ଗେଇ ଦେଇଛି, ବାସ୍। ମାନେ ବ୍ଲଗ୍ କଲି ଏଥିପାଇଁ, 2023 ଫାଇନାଲି ସରିଗଲା, ଆଉ 2024 ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପରିବାର ସୁଖରେ ରହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ମୋର କହିବାର କଥା ହେଲା କି 2023 ସମୟ ଥିଲା, 2019ରେ କୋଭିଡ଼ ବୋଲି ଗୋଟେ କୋରୋନା ମାନେ ଗୋଟେ ଭାଇରସ୍ ଆସିଥିଲା। ଆମେ ସବୁକିଛି ସାମ୍ନା କରିଛେ, ଯେହେତୁ ଆମେ ଓଡ଼ିଆ, 4.5 କୋଟି ଭିତରେ ଆମେ ଓଡ଼ିଆ, ତ ସେଇ ଓଡ଼ିଆକୁ ହିଁ ବହୁତ ବହୁତ ସାରା ଲୋକ, ବହୁତ ସାରା ଲୋକଙ୍କ ଜୀବନ ଯାଇଛି। କାହାର କୋଳରୁ ପିଲା ପଳେଇଛି, କାହା ମଥାରୁ ସିନ୍ଦୁର ଲିଭି ଯାଇଛି, ବହୁତ କିଛି ସାମ୍ନା ଆମେ କରିଛେ। ଯାହା ବି ହଉ, କୋଭିଡ଼ ତ ସରିଗଲା। ଏବେ ବି ସୁଦ୍ଧା ମୁଁ ବି କହୁଛି, ଏବେ ବି ସୁଦ୍ଧା ମାର୍କେଟ ପୁରା ଡଲ୍ରେ ଚାଲିଛି, ବହୁତ ସ୍ଲୋଲି, ବହୁତ ସ୍ଲୋଲି ଚାଲିଛି। କୋଭିଡ଼ରେ ତାଙ୍କ ଅଣ୍ଟା ଏତେ ଭାଙ୍ଗି ଯାଇଛି ଯେ ସଳଖି ଠିଆ ହେବା ପାଇଁକି ତାଙ୍କୁ ଆହୁରି ଢେର ସାରା ଟାଇମ୍ ଲାଗିବ। ତ ସେଇ କଥାରୁ ମୁଁ କହୁଛି, 2019 ଗଲା, 2020 ଗଲା, 21 ଗଲା, 22 ଗଲା, ଫାଇନାଲି 2023 ବି ସରିଗଲା, 24 ଆସିଲା। 2023, 2019, 20, 21 କି 22 ଯାହା ବି ହେଇଛି ଛାଡ଼, ସେ କଥାକୁ ତ ଆମେ ସାମ୍ନା କରି ଆସିଛେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି, ସବୁ କିଛି ବି ଭଲ ହେଇଛି, ଭଲ ହିଁ ହେବ, ସେ ଭରସା ଆଉ ବିଶ୍ୱାସ ଆମମାନଙ୍କର ପ୍ରତ୍ୟେକଟି ଓଡ଼ିଆମାନଙ୍କର ରହିବା ଦରକାର। କାହିଁକିନା ଯେହେତୁ ଆମେ ଓଡ଼ିଆ, ଅବଭିୟସଲି ସମସ୍ତଙ୍କର ରହିବ। 2023ରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଥିବ, କାହାର ଭଲ ହେଇଥିବ, କାହାର ଖରାପ ହେଇଥିବ, କିଏ ନ୍ୟୁ ଜବ୍ ପାଇଥିବ, କିଏ କାହାକୁ ହରେଇଥିବ, ବହୁତ କିଛି ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ମୋ ଜୀବନରେ ସେମିତି କିଛି ନାହିଁ, ବାସ୍ ଅଲୱେଜ୍ ସବୁ ଠିକ୍ଠାକ୍ ଚାଲୁଛି, ବର୍ଷ ପରେ ବର୍ଷ, ଦିନ ପରେ ଦିନ। ବାସ୍ ଗୋଟେ ମାନେ ଗୋଟେ ମନ ଦୁଃଖ ରହିଯାଉଛି, ବାସ୍ ଗୋଟେ ଭଲ ଜବ୍ଟେ ହେଇଥିଲେ ହିଁ ବେଟର୍ ହେଇଥାନ୍ତା। ଛାଡ଼, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। 2023ରେ କିଛି ନା କିଛି ସମସ୍ତଙ୍କର ହେଇଥିବ, କିଛି ବି କିଛି କିଛି ଲୋକ କିଛି ନୂଆ ଜିନିଷ ପାଇଥିବେ, କିଛି ନୂଆ ଜିନିଷ, ସେଗୁଡ଼ା ସବୁ ସ୍ମରଣୀୟ ହେଇକି ରହିଯିବ। ଏବେ ଆସିଲା 2024। 2024 ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ଭଲ ହିଁ ହେଉ। କିଛି ନୂଆ ସ୍ୱପ୍ନ, କିଛି ନୂଆ ଆଶା, କିଛି ନୂଆ ଭରସାକୁ ନେଇକି ଆମେ 2024କୁ ସ୍ୱାଗତ କରିଛେ। ଭଗବାନଙ୍କୁ ଡାକ ସମସ୍ତଙ୍କର, ସମସ୍ତଙ୍କ ପରିବାର, ସମସ୍ତଙ୍କର ଜୀବନ ସୁଖମୟ ହେଉ ଆଉ କୁସୁମିତ ହେଉ। ବାସ୍, ମୋତେ ତ ମୁଁ ଏତେ ବି ପ୍ରଫେସନାଲ୍ ନୁହେଁ କି ମୁଁ ଏତେ ବି କିଛି ଜାଣିନି କି ଆପଣମାନଙ୍କ ସହିତ ସେମିତି କିଛି ସେୟାର କରିବା ପାଇଁକି। ବାସ୍ ମୁଁ ଯେତିକି ଜାଣିଛି, ଯେତିକି ବି କହୁଛି, ମୋ ନିଜସ୍ୱ ଭାବିକିନା ହିଁ କହୁଛି।
2024ଟା ସମସ୍ତଙ୍କ ପାଇଁ ୟୁନିକ୍ ହଉ ଆଉ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରହୁ କି ସମସ୍ତଙ୍କର ମାନେ କିଛି ବି। ଦେଖ, ଲାଇଟ୍ ବି ସାଥ ଦେଉନି ଏତେବେଳୁ। ଆକ୍ଚୁଆଲି ଚାର୍ଜର ଲାଇଟ୍ ନା ଚାର୍ଜ ଖତମ ହେଇଗଲା, ସେଥିପାଇଁ ସେଇଟା ଅଟୋମେଟିକାଲି ବନ୍ଦ ହେଇଗଲା। ଛାଡ଼, ଭଗବାନଙ୍କୁ ଡାକୁଛି 2014 2024, ସରି, 2024 ସମସ୍ତଙ୍କ ପାଇଁ ଖୁସିମୟ ହେଉ, ସୁଖମୟ ହେଉ, କୁସମିତ ହେଉ। 2023କୁ ତ ଆମେ ଅଲରେଡ଼ି ବିଦାୟ ଦେଇସାରିଲେଣି, 2024କୁ ଆମେ ସ୍ୱାଗତ ବି କରୁଛେ। ଆଉ ଢେର ସାରା ଢେର ସାରା ମଜାମସ୍ତି କର ସବୁକିଛି ଯାହା ବି କରୁଛ। ମୁଁ ଗୋଟେ କଥା କହୁଛି, ଯାହା ବି କର ଭାବି ଚିନ୍ତିକି କର। ଯାହା ବି ଡିସିସନ୍ ନେଉଛ ଚିନ୍ତା କର, ତରବରିଆରେ କିଛି ବି କରନି। ଭାବି ଚିନ୍ତି ଯାହା ବି କରୁଛ ସେଇଟା କର ବାସ୍। ଦେଖ, ମାନେ ମିରାକଲ୍ ଟାଇପ୍ର ହେଉଛି, ସରିଗଲା ଅଟୋମେଟିକାଲି, ପୁଣି ଆସିଗଲା। ମାନେ ମୋ ବ୍ଲଗ୍ର ଯେଉଁ ଲେବୁଲ୍ଟା ଯେଉଁ କୁହନ୍ତି ସେଇଟା ଦେଖେଇ ଦେଉଛି। ମୁଁ କହିସାରିଛି ଆପଣମାନଙ୍କୁ କି ମୁଁ ବ୍ଲଗ୍ କରୁଛି, ମୋ ସେଟ୍ ପଛପଟେ ବେଡ଼୍ ସେଟ୍ ଟାଙ୍ଗିଛି, ଟ୍ରାଇପଡ଼ ଥୋଇଛି, ମୋ ସାମ୍ନାରେ ଚାର୍ଜର ଲାଇଟ୍ ଲଗେଇଛି, ଚାର୍ଜର ଲାଇଟ୍ ବି ଅଫ୍ ହେଇଯାଉଛି। ତ ଫାଇନାଲି ସେ ଅଟୋମେଟିକାଲି ଜଳିଲା। ସେ ଯାହା ବି ହଉ, ଲାଇଟ୍ ପରି ହିଁ ଆମ ଜୀବନଟା ଦୁଃଖ ଦୁଃଖ କେତେବେଳେ କେଉଁ କଥା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ଥାଉ ଆଉ 2024କୁ ସମସ୍ତଙ୍କର ଏନ୍ଜୟେବଲ୍ ହଉ, ମସ୍ତ ହଉ, ବୋବାଲ ହଉ, ଖୁସି ମଜା ମସ୍ତିରେ ବର୍ଷଟାକେ ସାରିଦିଅ। ବାସ୍ ଏତିକି କହି ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। Happy New Year 2024, all my friends, all my subscriber. ବାସ୍ ରହୁଛି, ଜୟ ଜଗନ୍ନାଥ।